ଆଜିଠୁ ଲକଡାଉନରେ ରହିବ କର୍ଣ୍ଣାଟକ। 14 ଦିନ ପାଇଁ ସୁନସାନ ହେବ ସହରଠୁ ଗାଁ। ରାତି 9ଟାରୁ ଲାଗୁ ହେବ ନିୟମ। ଅତ୍ୟାବଶ୍ୟକ ସେବା ବାଦ ଦେଲେ ସବୁ ଠପ୍। ସେପଟେ ପଞ୍ଜାବରେ ବି ଆଜିଠୁ ଲାଗୁ ହେବ ଲକଡାଉନ ସହିତ ସପ୍ତାହାନ୍ତ କଟକଣା। ସଂକ୍ରମଣ ବଢୁଥିବାରୁ ନିଷ୍ପତ୍ତି ନେଲେ ପଞ୍ଜାବ ସିଏମ୍ ଅମରିନ୍ଦର ସିଂ ସରକାର। ମହାରାଷ୍ଟ୍ରରେ ଖସୁଛି କରୋନା ଗ୍ରାଫ। ଧୀରେ ଧୀରେ କମୁଛି ପଜିଟିଭଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ମହାରାଷ୍ଟ୍ରରେ ଚିହ୍ନଟ ହେଲେ 48,700 ସକ୍ରିୟ ମାମଲା। ଆଉ 524 ଜଣଙ୍କ ଜୀବନ ନେଲା ମହାମାରୀ। ଟିକାକରଣ ପାଇଁ କାଉଣ୍ଟଡାଉନ୍। ଆଉ 4 ଦିନ ପରେ ମାଗଣାରେ ଟିକା ନେବେ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତେ। ଆସନ୍ତାକାଲିଠାରୁ ରେଜିଷ୍ଟ୍ରେସନ। ଟିକାକରଣ ପାଇଁ ରାଜ୍ୟ ସରକାରଙ୍କ ଜୋରଦାର ପ୍ରସ୍ତୁତି। 4 କୋଟି ଟିକା କିଣିବାକୁ ଦିଆଯାଇଛି ଅର୍ଡର। ଆଜିଠୁ ପ୍ରାଥମିକ ଓ ଏମ୍ଇ ପାଇଁ ନାମଲେଖା। ମେ 31 ଯାଏ ଚାଲିବ ପ୍ରକ୍ରିୟା। କରୋନା କଟକଣା ମଧ୍ୟରେ ସକାଳ 7ଟାରୁ 9:30 ଯାଏ ନାମ ଲେଖାଇବେ ଛାତ୍ରଛାତ୍ରୀ। ଏକକାଳୀନ 5 ଅଭିଭାବକଙ୍କୁ ଅନୁମତି। ଶିକ୍ଷା ବିଭାଗର ଏସ୍ଓପି ଜାରି। ତାତିରୁ ନାହିଁ ନିସ୍ତାର। ଆଉ 2 ଦିନ ସିଝିବ ଓଡ଼ିଶା। 9 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ବୟସ୍କ ଶିଶୁଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ। 29 ତାରିଖ ପରେ ବଦଳିପାରେ ପାଣିପାଗର ମିଜାଜ।